ପିଲାମାନେ, ଆମେ ଆଜି ଅଷ୍ଟମ ଶ୍ରେଣୀର ବିଜ୍ଞାନ ଆଲୋଚନା କରିବା। ଆଜିର କାଳାଂଶ ହେଉଛି ଘର୍ଷଣ, ଇଂରାଜୀରେ ଫ୍ରିକ୍ସନ୍। ତେବେ ଘର୍ଷଣ କ'ଣ? ଘର୍ଷଣ ହେଲା ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତି ଯୋଗୁଁ ଘର୍ଷଣ ସୃଷ୍ଟି ହୋଇଥାଏ। ଏ ଘର୍ଷଣ ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୋଇଥାଏ ସର୍ବଦା। ଏହା ହିଁ ଘର୍ଷଣର ଧର୍ମ। ତେବେ ଦୁଇଟି ପୃଷ୍ଠ ମଧ୍ୟରେ କହିଲେ, ଘାସ ପଡ଼ିଆରେ ଫୁଟବଲଟିଏ ଠେଲି ଗଡ଼େଇଲେ ବଲର ପୃଷ୍ଠ ଓ ପଡ଼ିଆର ପୃଷ୍ଠ ମଧ୍ୟରେ ଘର୍ଷଣ ବଳ ସୃଷ୍ଟି ହୋଇ ଫୁଟବଲର ଗତି ଧୀରେ ଧୀରେ କମିଯାଇଥାଏ ଆଉ ଶେଷରେ ତାହା ସ୍ଥିର ହୋଇଯାଇଥାଏ। ଆମେ ଚାଲିବା ସମୟରେ ଆମ ପାଦର ପୃଷ୍ଠ ଏବଂ ଚଟାଣର ପୃଷ୍ଠ, ଏ ଦୁଇଟି ପୃଷ୍ଠ ମଧ୍ୟରେ ଗୋଟେ ଆପେକ୍ଷିକ ଗତି ଯୋଗୁଁ ଘର୍ଷଣ ମଧ୍ୟ ସୃଷ୍ଟି ହୋଇଥାଏ। ଆଉ ଏଇ ଘର୍ଷଣ ଯୋଗୁଁ ଆମେ ଚାଲିଥାନ୍ତି, ଚାଲିପାରିଥାନ୍ତି। ଘର୍ଷଣ ଯୋଗୁଁ ଆମେ କାଗଜ ଉପରେ ପେନ୍ ଦ୍ୱାରା ଲେଖି ମଧ୍ୟ ପାରୁଛନ୍ତି। ତେଣୁ ଘର୍ଷଣକୁ ପ୍ରଭାବିତ କରୁଥିବା କାରକମାନେ କିଏ? ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠର ସଂସ୍ପର୍ଶରେ ଥିବାବେଳେ ବଳ ପ୍ରୟୋଗ ଦ୍ୱାରା ଏହା ଗତିଶୀଳ ହେବାର ସମ୍ଭାବନା ଥିଲେ କିମ୍ବା ଗତିଶୀଳ ହେଉଥିଲେ ଘର୍ଷଣ ବଳ କ୍ରିୟାଶୀଳ ହୁଏ ଓ ଏହି ଘର୍ଷଣ ବଳ ଉଭୟ ପୃଷ୍ଠର ମସୃଣତା ଉପରେ ନିର୍ଭର କରିଥାଏ। ଦ୍ୱିତୀୟ ପଏଣ୍ଟ ହେଲା, ପ୍ରଯୁକ୍ତ ବଳ ଯଦି ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ସ୍ଥୈତିକ ଘର୍ଷଣ ବଳ କହନ୍ତି, ଷ୍ଟାଟିଷ୍ଟିକ୍ ଫ୍ରିକ୍ସନ୍। ପ୍ରଯୁକ୍ତ ବଳ ରହିଛି କିନ୍ତୁ ବସ୍ତୁଟି ଗତିଶୀଳ ହେଉନାହିଁ, ଏ ଅବସ୍ଥାରେ ପୃଷ୍ଠଟି ଉପରେ ଯେଉଁ କ୍ରିୟାଶୀଳ ବଳ ହୁଏ, ସେ ବଳକୁ ସ୍ଥୈତିକ ଘର୍ଷଣ କହନ୍ତି। ସେମିତି ଚରମ ଘର୍ଷଣ କ'ଣ? ସ୍ଥୈତିକ ଘର୍ଷଣ, ସ୍ଥୈତିକ ଘର୍ଷଣ। ଏହାପରେ ଚରମ ଘର୍ଷଣ। ଚରମ ଘର୍ଷଣ କ'ଣ? ଚରମ ଘର୍ଷଣ ହେଲା ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଠିକ୍ ଗତିଶୀଳ ହେବାକୁ ଆରମ୍ଭ କରିବା ଅବସ୍ଥାରେ କ୍ରିୟାଶୀଳ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳକୁ ଚରମ ଘର୍ଷଣ ବଳ କହନ୍ତି। ଲିମିଟିଂ ଫ୍ରିକ୍ସନାଲ୍ ଫୋର୍ସ ବା ତାକୁ ଫୋର୍ସ ଅଫ୍ ଲିମିଟିଂ ଫ୍ରିକ୍ସନ୍ ବୋଲି କୁହାଯାଏ। ବସ୍ତୁଟି ଠିକ୍ ଗତିଶୀଳ ହେବାକୁ ଆରମ୍ଭ କରୁଥିବା ଅବସ୍ଥାରେ କ୍ରିୟାଶୀଳ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳ, ତାକୁ ହିଁ କହନ୍ତି ଚରମ ଘର୍ଷଣ ବଳ। ଠିକ୍ ସେଭଳିଆ ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଗତିଜ ଘର୍ଷଣ ବଳ କହନ୍ତି। ଗତିଜ ଘର୍ଷଣ ବଳ ବା ତାକୁ ଇଂରାଜୀରେ କୁହାଯାଏ କାଇନେଟିକ୍ ଫ୍ରିକ୍ସନାଲ୍ ଫୋର୍ସ ବା dynamic frictional force. Kinetic frictional force ବା ଡାଇନାମିକ୍ ଫ୍ରିକ୍ସନାଲ୍ ଫୋର୍ସ। ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଗତିଜ ଘର୍ଷଣ ବଳ କହନ୍ତି। ଆଉ ଗୋଟିଏ କଥା କହିବି, ଇଣ୍ଟରଲିଙ୍କ। ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କଥା। ଇଣ୍ଟରଲିଙ୍କ, ୟାକୁ କୁହାଯାଏ ଇଣ୍ଟରଲିଙ୍କ ବା ଇଣ୍ଟରଲକିଂ। ଇଣ୍ଟରଲକିଂ କ'ଣ? ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠର ଅସମତଳତା ବା ବନ୍ଧୁରତା ଦ୍ୱାରା ଘର୍ଷଣ ପ୍ରଭାବିତ ହୁଏ। ତେଣୁ ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠ ଉପରେ ଥିବାବେଳେ ଉଭୟ ପୃଷ୍ଠର ଖାଲ ଢିପ ଗୁଡ଼ାକ ପରସ୍ପର ଛନ୍ଦାଛନ୍ଦି ରହିବା ଯୋଗୁଁ ଘର୍ଷଣ ବଳ ଉତ୍ପନ୍ନ ହୋଇଥାଏ। ଆଉ ଏଇ ଦୁଇ ପୃଷ୍ଠର ଏଇ ଛନ୍ଦାଛନ୍ଦି ହେବା ପ୍ରକ୍ରିୟାକୁ ଇଣ୍ଟରଲିଙ୍କ କୁହାଯାଏ। ତେବେ ଏ ଘର୍ଷଣ ସମ୍ପର୍କରେ ମୁଁ କିଛି ଆଜି ସମ୍ୟକ ଧାରଣା ଦେଲି। ଆଉ ଗୋଟିଏ କଥା, ଅସଞ୍ଜନ ବଳ କ'ଣ? ଅସଞ୍ଜନ ବଳ, ଅସଞ୍ଜନ ବଳ। ଏ ଅସଞ୍ଜନ ବଳ କ'ଣ ନା, ଦୁଇଟି ପୃଷ୍ଠ ଅଧିକ ଚାପି ହେଇଗଲେ ସେଗୁଡ଼ିକର ପୃଷ୍ଠ ଉପରେ ରହିଥିବା ଖାଲ ଢିପ ଗୁଡ଼ାକ ଅଧିକ ଛନ୍ଦି ହୋଇ ପରସ୍ପରକୁ ବେଶୀ ଜାବୁଡ଼ି ଧରନ୍ତି ଏବଂ ଉଭୟ ପୃଷ୍ଠ ଉପରେ ଥିବା ଅଣୁଗୁଡ଼ାକ ମଧ୍ୟରେ ଏକ ପ୍ରକାର ଆକର୍ଷଣ ସୃଷ୍ଟି ହୋଇଥାଏ। ଏହି ଆକର୍ଷଣକୁ ଅସଞ୍ଜନ ବଳ ବୋଲି କୁହାଯାଏ।
ଅଠା ଲଗାଇ ଦୁଇଟି ବସ୍ତୁକୁ କିମ୍ବା ଦୁଇ ପୃଷ୍ଠକୁ ଯୋଡ଼ିଲେ ଅସଂଯମ ବଳ ଦ୍ୱାରା ସେଗୁଡ଼ିକ ପରସ୍ପର ସହ ଲାଖି ରହନ୍ତି। ସଂସ୍ପର୍ଶରେ ରହିଥିବା ଦୁଇଟି ପୃଷ୍ଠ ପାଇଁ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳ ବା ଚରମ ଘର୍ଷଣ ବଳର ପରିମାଣ ଗତିଜ ଘର୍ଷଣ ବଳର ପରିମାଣ ଠାରୁ ଅଧିକ ଥାଏ। ତେବେ ଆଜିର କାଳାଂଶ ମୁଁ ଏତିକିରେ ରଖୁଛି। ୟା ପରେ ପର କାଳାଂଶରେ ଆଉ ଅଧିକ ଆଲୋଚନା କରିବା। ସ୍ପ୍ରିଙ୍ଗ ବାଲାନ୍ସ ବା ସ୍ପ୍ରିଙ୍ଗ ତରାଜୁ କଥା ଆମେ ଆଲୋଚନା କରିବା।